ବିରୋଧୀ ପରେ ସ୍ୱାଗତ। କଟକ ଖୁଣ୍ଟୁଣିରେ ଚାଞ୍ଚଲ୍ୟ, ମହିଳାଙ୍କୁ ବିଭତ୍ସ ହତ୍ୟା। ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ମହିଳାଙ୍କର ମୃତଦେହ ଜବତ କରିଛି ପୁଲିସ। ଏ ବିଭତ୍ସ ଦୃଶ୍ୟ ହେଉଛି କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଆରତୀ ଷ୍ଟିଲ୍ କାରଖାନା ପାଚେରୀକୁ ଲାଗିଥିବା ଶ୍ୟାମପୁର ଗାଁ ଜଙ୍ଗଲର। ଶବଟିର 75% ପୋଡ଼ି ଯାଇଥିବାରୁ ମହିଳାଙ୍କୁ ଚିହ୍ନି ହେଉନି। ମହିଳାଙ୍କୁ ଜୀବନ୍ତ ଜାଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି।
ଏଇ ଯେଉଁ ଅର୍ଦ୍ଧଦଗ୍ଧ ଶବଟି ମହିଳାଙ୍କର ପଡ଼ିଛି, ବର୍ତ୍ତମାନ ଆମେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛୁ। ପୋଷ୍ଟମର୍ଟମ କରିସାରିଲା ପରେ ଯାଇକି ତାର ପ୍ରକୃତ କଜ୍ ଅଫ୍ ଡେଥ୍ ଆସିବ, ତାପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ ସବୁ?
ବର୍ତ୍ତମାନ ସୁଦ୍ଧା ତାର ପରିଚୟ ମିଳିନି। ପରିଚୟ ମିଳିବା ପାଇଁ ଚେଷ୍ଟା କରାଯାଉଛି।
ରଥଯାତ୍ରାର ତ୍ରୁଟି ବିଚ୍ୟୁତିକୁ ନେଇ ସମୀକ୍ଷା ବୈଠକରେ ପ୍ରବଳ ହଟ୍ଟଗୋଳ। ରଥଯାତ୍ରା ବେଳେ ପୁରୀରେ ଡ୍ରେନେଜ୍ ବ୍ୟବସ୍ଥା କାମ ନ କରିବା, ନାଳ ପାଣିରେ ରଥ ଚାଲିବା ଓ ସୁନାବେଶରେ ମହାପ୍ରଭୁଙ୍କ କିରୀଟି ଭାଙ୍ଗାଯିବା ଘଟଣାକୁ ନେଇ ବୈଠକରେ ଦେଖାଦେଇଥିଲା ପ୍ରବଳ ଅସନ୍ତୋଷ। ବିଶେଷ କରି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଥିଲେ ସେବାୟତ।
ପୁରୀରେ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ବଡ଼ଦାଣ୍ଡରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏହାକୁ ନେଇ ପୁରୀରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ହୋଇଛି ପ୍ରବଳ ହଟ୍ଟଗୋଳ। ଡାକ୍ତରଖାନା ଛକରେ ଜମି ରହୁଥିବା ପାଣିକୁ କିପରି ମୂଷା ନଦୀକୁ ନିଷ୍କାସନ କରାଯିବ, ସେ ନେଇ ଏକ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଫେଇକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଏବଂ ସାମଗ୍ରିକ ଭାବରେ ପୁରୀ ସହରର ପରିମଳ ବ୍ୟବସ୍ଥାର ଉନ୍ନତିକରଣ ଦରକାର। ତା ପ୍ରତି ନିଶ୍ଚିତ ଭାବରେ ପ୍ରଶାସନ ଯତ୍ନବାନ ହେବ ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆମେ ତା ଉପରେ ଏକ ସ୍ୱତନ୍ତ୍ର ପ୍ରକଳ୍ପ ଆରମ୍ଭ କରିବୁ। ଏବଂ ବର୍ଷକୁ ଯେଉଁ ଡ୍ରେନେଜ ବ୍ୟବସ୍ଥା ଅଛି, ତା ଡ୍ରେନରେ ଯେଉଁ ଚୋକ୍ ହେଇଯାଉଛି ବିଭିନ୍ନ ପଲିଥିନ୍ ଏବଂ ଅନ୍ୟାନ୍ୟ ଜିନିଷ ପଡ଼ିକିରି, ତାକୁ ଚଳିତ ବର୍ଷ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଏବଂ ନିଷ୍ପତ୍ତି ହେଲା ଆଜି ଯେ ଚଳିତ ବର୍ଷ ଦୁଇଥର, ବାର୍ଷିକ ଭାବରେ ଦୁଇଥର ତାକୁ ପୁରାପୁରି ଭାବରେ ସଫା କରାଯିବ। ଏବଂ ଡାକ୍ତରଖାନା ଛକ ପାଖରେ ଯେଉଁ ପାଣି ଜମି ରହୁଛି, ତାହା ମୂଷା ନଦୀକୁ କିଭଳି ଭାବରେ ନିଷ୍କାସିତ ହେବ, ତା ପାଇଁ ଗୋଟେ ଦୀର୍ଘସ୍ଥାୟୀ ଯୋଜନା କରାଯିବ। ତା ସହିତ ୱେଷ୍ଟ ଡିସ୍ପୋଜାଲ ପାଇଁ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତାକୁ ବି ଆମେ ସ୍ଥାୟୀ ଭାବରେ ଭଲ କରିବା ପାଇଁ ଚେଷ୍ଟା କରିବୁ।
ସୁନାବେଶରେ ମହାପ୍ରଭୁଙ୍କ କିରୀଟି ଭାଙ୍ଗିଯିବା ଘଟଣାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ ସଭ୍ୟମାନେ। ପାଟିତୁଣ୍ଡ ଓ ଆରୋପ ପ୍ରତ୍ୟାରୋପ ସହ କିଛି ସମୟ ଧରି ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ସେହିପରି ରଥଯାତ୍ରା ଅବସରରେ ରେଳବାଇ ସେବାକୁ ନେଇ କ୍ଷୋଭ ପ୍ରକାଶ ପାଇଥିଲା। ତେବେ ଏନେଇ ରେଳବାଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ରଥଯାତ୍ରା ପରେ ଗୋଟେ ସମୀକ୍ଷା ବୈଠକ କରିବା ପାଇଁ କ'ଣ ଭୁଲ ତ୍ରୁଟି ରହିଲା ଏବଂ ଆଉ ବ୍ୟବସ୍ଥାରେ ଆଉ ଅଧିକ କ'ଣ ସୁଧାର ଅଣାଯାଇପାରିବ, ସେଇ ଦୃଷ୍ଟିରୁ ଆଜିର ଏହି ସମୀକ୍ଷା ବୈଠକ ରଖାଯାଇଥିଲା ଏବଂ ସମସ୍ତ ବିଷୟ ଏଠି ପ୍ରସଙ୍ଗ ଆଲୋଚନା କରାଯାଇଛି। ଆମେ ଆଶା କରିବୁ ଯେଉଁ ଭୁଲ ତ୍ରୁଟି କି ସୁବିଧା ଅସୁବିଧା ଯାହା ଆମ ଦୃଷ୍ଟିକୁ ଅଣାଗଲା, ତାକୁ ସୁଧାର ପାଇଁ ଆମେମାନେ ଉଦ୍ୟମ କରିବୁ ଏବଂ ସମସ୍ତ ବିଭାଗ ମଧ୍ୟ ସେ ଦିଗରେ ସଚେତନ ରହିବେ, ଯାହାଫଳରେ କି ଆସନ୍ତା ରଥଯାତ୍ରା ପାଇଁ ସେ ଅସୁବିଧା ଗୁଡ଼ିକର ଆଉ ପୁନରାବୃତ୍ତି ଯେପରି ଭାବରେ ନ ହେବ।
ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କାରଣ ଆପଣ ରଥଯାତ୍ରା ସମୟରେ ଯାହା ଦେଖିଥିଲେ, ଆଜି ମଧ୍ୟ ଯଦି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ଦେଖିବାକୁ ଯିବେ, ନିଶ୍ଚିତ ଭାବରେ ସେଇ ଅଳିଆ, ରଥଯାତ୍ରାର ଅଳିଆ ଆଜି ପର୍ଯ୍ୟନ୍ତ ଅଛି ଏବଂ ସେ ବର୍ଷ ସାରା ବୋଧେ ପଡ଼ି ରହିବ ଏବଂ ଯାହାଦ୍ୱାରା କି ପୁରୀ ସହରରେ ଜଳବନ୍ଦୀରେ ପୁରୀ ସହରବାସୀମାନେ ରହିବେ।
ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ସେବାୟତ ଓ ସହରର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଖଙ୍କ ରିପୋର୍ଟ, କନକ ଟିଭି।
ଓଡ଼ିଶାର ତିନିଟି ସହରର କ୍ଷୁଦ୍ର ବିମାନ ବନ୍ଦର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ବ୍ରହ୍ମପୁରରେ ମଧ୍ୟ ବିମାନ ବନ୍ଦର କରିବା ପାଇଁ ଯୋଜନା ରହିଛି। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଚାରିଜଣିଆ ଟିମ୍ ରେଙ୍ଗାଇଲୁଣ୍ଡା ଓ ରାମଚନ୍ଦ୍ରପୁରରେ ପହଞ୍ଚି ଜମି ପରିଦର୍ଶନ କରିଛି।
2004 ମସିହାରୁ ବ୍ରହ୍ମପୁର ସହରରେ ଏକ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ଏତେ ଦିନ ବିତି ଯାଇଥିଲେ ମଧ୍ୟ ବିମାନ ବନ୍ଦର ନିର୍ମାଣ ହୋଇପାରୁନି। କେବଳ ରଙ୍ଗେଇଲୁଣ୍ଡାଠାରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଆଉ ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ରେଙ୍ଗେଇଲୁଣ୍ଡା ଓ ରାମଚନ୍ଦ୍ରପୁରରେ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଦୁଇଟି ସ୍ଥାନ ଚିହ୍ନଟ କରିଛନ୍ତି। ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ଚାରିଜଣିଆ ଟିମ୍ ପହଞ୍ଚି ଜମି ପରିଦର୍ଶନ କରିଛି।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି, ଏଇ ଜାଗା ବର୍ତ୍ତମାନ ଦେଖାଯାଉଛି ଯାହା, ସେଇଟାକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି, ତାକୁ କେମିତି କରିହେବ। ତାଙ୍କ ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ କେମିତି ଏୟାରପୋର୍ଟ ଗୋଟେ ହେଇପାରିବ।
ଏୟାରପୋର୍ଟ ଅଥରିଟି ଟିମ୍ ରଙ୍ଗେଇଲୁଣ୍ଡାରେ ଗୋପାଳପୁର ବିଧାୟକ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ ପ୍ରଥମେ ରଙ୍ଗେଇଲୁଣ୍ଡା ଓ ପରେ ରାମଚନ୍ଦ୍ରପୁରରେ ଚିହ୍ନଟ ହୋଇଥିବା 1 ଏକର ଜମିକୁ ବୁଲି ଦେଖିଥିଲେ। ତେବେ ଏହି ଦୁଇଟି ସ୍ଥାନ ମଧ୍ୟରୁ କେଉଁଥିରେ ବିମାନ ବନ୍ଦର ନିର୍ମାଣ କରାଯିବ, ସେ ନିଷ୍ପତ୍ତି ବରିଷ୍ଠ ଅଧିକାରୀ ନେବେ ବୋଲି କୁହାଯାଇଛି।
We are not authorized to disclose all these facts, but we are here to develop certain airports that the final decision will be taken by our department.
ସାଇଟ୍ରେ କ'ଣ ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ଆମେ ରିପୋର୍ଟରେ ଦେବୁ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକିରି ଡିସାଇଡ୍ କରିବେ।
କେନ୍ଦ୍ରୀୟ ଦଳ ବୁଲି ଦେଖିଥିବା ଦୁଇଟି ସ୍ଥାନ ମଧ୍ୟରୁ ରାମଚନ୍ଦ୍ରପୁର ଅଞ୍ଚଳ ତଳିଆ ସ୍ଥାନରେ ରହିବା ସହ ଏଠାରେ ପାଣି ଜମି ରହୁଛି। ତେବେ ଏହି ଜମି ପ୍ରତି କେନ୍ଦ୍ରୀୟ ଦଳ ସନ୍ତୋଷଜନକ କି ନୁହେଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାର ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ବାହାରର 6ଟି ଘରୋଇ ହସ୍ପିଟାଲ ସହ ସରକାରଙ୍କ ଏମ୍ଓୟୁ। ଏଣିକି ଚିକିତ୍ସା ପାଣ୍ଠିରୁ ସୁବିଧା ପାଇବେ ରୋଗୀ।